ପଶ୍ଚିମବଙ୍ଗର 293 ଆସନ ପାଇଁ ଭୋଟ ଗଣତି ପୂର୍ବରୁ ତୃଣମୂଳ କଂଗ୍ରେସ ତଥା ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ଏକ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ବିଭିନ୍ନ ରିପୋର୍ଟକୁ ଉଦ୍ଧୃତ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ ବିଜେପି ରାତିରେ ବିଦ୍ୟୁତ୍ କାଟ କରିଥିଲା, ଯାହାଦ୍ୱାରା ଷ୍ଟ୍ରଙ୍ଗ ରୁମ୍ରେ ଥିବା ସିସିଟିଭି କ୍ୟାମେରାଗୁଡ଼ିକ ବନ୍ଦ ହୋଇଯାଇଥିଲା। ଏହି ପୋଷ୍ଟରେ ମମତା ବାନାର୍ଜୀ ଉଲ୍ଲେଖ କରିଛନ୍ତି ଯେ ସେ ନିଜେ ସାରା ରାତି ଜାଗ୍ରତ ରହିଥିଲେ। ତେବେ କହି ରଖୁଛୁ କି ରବିବାର ସନ୍ଧ୍ୟାରେ ମମତା ବାନାର୍ଜୀ ଭବାନୀପୁର ନିର୍ବାଚନ ମଣ୍ଡଳୀର କାଉଣ୍ଟିଂ ଏଜେଣ୍ଟମାନଙ୍କ ସହିତ ଏକ ବୈଠକ କରିଥିଲେ। ବଙ୍ଗଳାରେ ଭୋଟ ଗଣନା ମୋଟ 77ଟି କେନ୍ଦ୍ରରେ କାର୍ଯ୍ୟକ୍ରମ ହେବାର ରହିଛି। ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମମତା ବାନାର୍ଜୀ ଦଳୀୟ କର୍ମୀମାନଙ୍କୁ ସତର୍କ ରହିବା ଏବଂ କଡ଼ା ନଜର ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ମୁଁ ବିଭିନ୍ନ ସ୍ଥାନରୁ ଖବର ପାଉଛି ଯେ ଜାଣିଶୁଣି ବିଦ୍ୟୁତ୍ କାଟ କରାଯାଉଛି। ହୁଗଲିର ଶ୍ରୀରାମପୁର ଏବଂ ନଦିଆର କୃଷ୍ଣନଗରଠାରୁ ଆରମ୍ଭ କରି ବର୍ଦ୍ଧମାନର ଓସଗ୍ରାମ ଏବଂ କୋଲକାତାର ଖୁଦିରାମ ଅନୁଶୀଳନ କେନ୍ଦ୍ର ପର୍ଯ୍ୟନ୍ତ ଏପରି ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ପର୍ଯ୍ୟାୟକ୍ରମେ ବିଦ୍ୟୁତ୍ କାଟ କରାଯାଉଛି, ସିସିଟିଭି କ୍ୟାମେରା ବନ୍ଦ କରାଯାଉଛି ଏବଂ ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକ ଦେଖାଯାଉଛି। ମୁଁ ମୋର ଦଳୀୟ କର୍ମୀମାନଙ୍କୁ ନିବେଦନ କରୁଛି, ଯେପରି ମୁଁ ସବୁକିଛି ଉପରେ ନଜର ରଖିବା ପାଇଁ ସାରା ରାତି ଜାଗ୍ରତ ରହୁଛି, ସେହିପରି ଆପଣମାନେ ମଧ୍ୟ ରାତି ସାରା ଜାଗ୍ରତ ରହି ଷ୍ଟ୍ରଙ୍ଗ ରୁମ୍ରେ ଲୋକଙ୍କ ଭୋଟକୁ ଜଗି ରହିବା ଉଚିତ। ଯଦି କେହି କୌଣସି ସ୍ଥାନରେ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି କରନ୍ତି, ତେବେ ତୁରନ୍ତ ସେମାନଙ୍କୁ ଘେରିଯାଆନ୍ତୁ, ଆନୁଷ୍ଠାନିକ ଅଭିଯୋଗ କରନ୍ତୁ ଏବଂ ସିସିଟିଭି ଫୁଟେଜ ମାଗନ୍ତୁ। ଏସବୁ ବିଜେପିର ଇଙ୍ଗିତରେ କରାଯାଉଛି ବୋଲି ଦିଦି ଅଭିଯୋଗ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।